Welcome friends, ଆଜି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାରଣ କାଲି ଜଣେ କହିଥିଲେ ବନ୍ଧୁ କି ନଦୀ ସମ୍ବନ୍ଧୀୟ ଜିକେ ଆଣିବା ପାଇଁ। ତେଣୁ ଆଜି ଏଇ ଭିଡ଼ିଓଟି ଆସିଛି। ତେଣୁ ଏ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ। ଏଥିରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି ଏବଂ ଏକ୍ସପେକ୍ଟେଡ଼ କୋଶ୍ଚିନ୍ ଅଛି, ଥିଓରି ବି ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Which river is sorrow of Bengal? କେଉଁ ନଦୀକୁ ବେଙ୍ଗଲର ଦୁଃଖ କୁହାଯାଏ ନା ଦାମୋଦର ରିଭର। ମନେ ରଖନ୍ତୁ, ଦାମୋଦର ରିଭରକୁ ବେଙ୍ଗଲର ବା ବଙ୍ଗଳାର ଦୁଃଖ କୁହାଯାଏ। ଏଇଟା ବହୁତ ଥର ଏକ୍ଜାମରେ ଆସିଛି। Next, which river called Dakshin Ganga? ଦକ୍ଷିଣ ଗଙ୍ଗା କୁହାଯାଏ ନା ଗୋଦାବରୀ। ମନେ ରଖନ୍ତୁ, ଗୋଦାବରୀ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ ଏବଂ ଏହାକୁ ବୃଦ୍ଧା ଗଙ୍ଗା ମଧ୍ୟ କୁହାଯାଏ। ଏଇଟା ମନେ ରଖିବେ। Which river is called sorrow of Bihar? କେଉଁ ନଦୀକୁ ବିହାରର ଦୁଃଖ କୁହାଯାଏ ନା କୋଶି। ମନେ ରଖନ୍ତୁ, କୋଶି ନଦୀକୁ ବିହାରର ଦୁଃଖ କୁହାଯାଏ, କାରଣ କୋଶି ନଦୀରେ ପ୍ରତିବର୍ଷ ଭୟଙ୍କର ରୂପରେ ବନ୍ୟା ଆସିଥାଏ, ବହୁତ ଧନ ଜୀବନ କ୍ଷତି ଘଟାଇଥାଏ। Next, which river crosses Tropic of Cancer twice? ଏଇ କୋଶ୍ଚିନ୍ ଏକ୍ଜାମରେ ବହୁତ ଥର ଆସିଛି। କେଉଁ ନଦୀଟି କର୍କଟ ରେଖାକୁ ଦୁଇଥର ଅତିକ୍ରମ କରୁଛି ନା ମାହି। ମନେ ରଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ ରେଖାକୁ ଦୁଇଥର ଅତିକ୍ରମ କରୁଛି କେଉଁଟା ନା ମାହି ନଦୀ। Next, which river has the largest basin in India? ଭାରତରେ କେଉଁ ନଦୀର ବେସିନ୍ଟା ସବୁଠାରୁ ବଡ଼ ବା ଅବବାହିକା ସବୁଠାରୁ ଅଧିକ ବଡ଼ ନା ଗଙ୍ଗା। ଗଙ୍ଗା ନଦୀର ଅବବାହିକାଟା ଭାରତରେ ସବୁଠାରୁ ବଡ଼। Next, which river in India is called the salt river? କେଉଁ ନଦୀକୁ ସଲ୍ଟ ରିଭର ବା ଲୁଣି ନଦୀ କୁହାଯାଏ ନା ଲୁନି। ମନେ ରଖନ୍ତୁ, ଲୁନି ନଦୀକୁ କ'ଣ କୁହାଯାଏ ନା ଏକ ଲୁଣି ନଦୀ କୁହାଯାଏ। ଏକ୍ଜାମରେ ସମସ୍ତ କୋଶ୍ଚିନ୍ ଆସିଛି friends. Next, which is longest river in India? ଭାରତର ଦୀର୍ଘତମ ନଦୀ କିଏ ନା ଗଙ୍ଗା। ମନେ ରଖନ୍ତୁ, ଭାରତର ଦୀର୍ଘତମ ନଦୀ ହେଉଛି ଗଙ୍ଗା ଏବଂ ଯଦି ଓସାରରେ ଦେଖିବା, ପାଣି ଅଧିକ ଆସିବା ହିସାବରେ ବ୍ରହ୍ମପୁତ୍ର ଚଉଡ଼ାରେ, କିନ୍ତୁ ଲମ୍ବାରେ ଗଙ୍ଗା ଭାରତର ବୃହତ୍ତମ ନଦୀ। Next, what are the two head stream of Ganga? Ganga ନଦୀର ଦୁଇଟି ସହାୟକ ନଦୀ କିଏ ନା ଭାଗୀରଥୀ ଏବଂ ଅଳକାନନ୍ଦା। ମନେ ରଖନ୍ତୁ, ଗଙ୍ଗା ନଦୀର ଦୁଇଟି ମୁଖ୍ୟ ସହାୟକ ନଦୀ ହେଲେ ଗୋଟେ ଭାଗୀରଥୀ ଆଉ ଗୋଟେ ହେଲା ଅଳକାନନ୍ଦା। Next, which of the following river flows through Rift Valley in India? କେଉଁ ନଦୀଟି ଭାରତର ରିଫ୍ଟ ଭ୍ୟାଲି ଦେଇ ଅତିକ୍ରମ କରିଛି? ନର୍ମଦା, ତାପ୍ତି। ମନେ ରଖନ୍ତୁ, ନର୍ମଦା, ତାପ୍ତି ଦୁଇଟାଙ୍କ ଭାରତର ୱେଷ୍ଟ ଫ୍ଲୋଇଂ ରିଭର ଅଟେ ଏବଂ ଏ ଦୁଇଟାଙ୍କ ନଦୀ କ'ଣ କରନ୍ତି ନା ରିଫ୍ଟ ଭ୍ୟାଲି ଦେଇ ଯାଇଛନ୍ତି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡ ସବୁ ଯାକ। Next, which place joined Bhagirathi and Alaknanda and named Ganga? Bhagirathi ଏବଂ ଅଳକାନନ୍ଦା ଦୁଇଟି ଯାକ ନଦୀ କେଉଁ ସ୍ଥାନରେ ମିଶିଛନ୍ତି ଏବଂ ପରେ ଗଙ୍ଗା ନଦୀ ନାମ ଧାରଣ କରି ବହିଛନ୍ତି ନା ଦେବପ୍ରୟାଗ। ମନେ ରଖନ୍ତୁ, ଦେବପ୍ରୟାଗରେ ଭାଗୀରଥୀ ଏବଂ ଅଳକାନନ୍ଦା ଦୁଇଟା ନଦୀ ମିଶିଗଲେ ଦେବପ୍ରୟାଗରେ। ଏହାପରେ ଗୋଟେ ନଦୀ ହେଇକି ବହିଛନ୍ତି ଏବଂ ଏଇ ନଦୀଟାକୁ ଗଙ୍ଗା କୁହାଯାଏ। Next, river system of India. ମନେ ରଖନ୍ତୁ, ଭାରତର ଯେଉଁ ରିଭର ସିଷ୍ଟମ୍ ରହିଲା, ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ହିମାଳୟ ରିଭର ଆଉ ଗୋଟେ ପେନିନସୁଲା ରିଭର। ମାନେ ଗୋଟେ ହେଲା ହିମାଳୟ ରିଭର ସିଷ୍ଟମ୍ ଆଉ ଗୋଟେ ପେନିନସୁଲା ରିଭର ବା ଉପଦ୍ୱୀପୀୟ ନଦୀ କୁହାଯାଏ। Next, what are the major river of Himalaya river system? ଯେଉଁ ହିମାଳୟ ରିଭର ସିଷ୍ଟମ୍ ରହିଲା, ଏହାର ମୁଖ୍ୟ ନଦୀ ଗୁଡ଼ିକ କିଏ କିଏ ନା ଇଣ୍ଡସ୍, ଗଙ୍ଗା, ବ୍ରହ୍ମପୁତ୍ର। ମନେ ରଖନ୍ତୁ, ସିନ୍ଧୁ ନଦୀ, ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀ, ଏଇ ତିନୋଟି ନଦୀ ହେଉଛନ୍ତି ହିମାଳୟ ରିଭର, ହିମାଳୟର ପ୍ରମୁଖ ନଦୀ ଗୁଡ଼ିକ। Next, which is the origin of Indus river? ଯେଉଁ ସିନ୍ଧୁ ନଦୀ ରହିଲା, ଏହାର ଉତ୍ପତ୍ତି ସ୍ଥଳ କେଉଁଠାରେ ନା ମାନସରୋବର ଲେକ୍। ମନେ ରଖନ୍ତୁ, ଯେଉଁ ମାନସରୋବର ଲେକ୍ ରହିଲା କୈଳାସ ପାଖରେ, ମାନସରୋବର ଲେକ୍ରୁ ସିନ୍ଧୁ ନଦୀଟି ବାହାରିଛି। ଏହାର ଲମ୍ବ କେତେ ନା 2880 କିଲୋମିଟର। ମନେ ରଖନ୍ତୁ, ସିନ୍ଧୁ ନଦୀର ଲମ୍ବ। ଏହା ଭାରତରେ ଯାଇକି ପରେ ପାକିସ୍ତାନ ମଧ୍ୟରେ ଏଇଟା ପ୍ରବାହିତ ହୋଇଛି। Next, what is called Indus river in Tibet? ଟାଇବେଟରେ ସିନ୍ଧୁ ନଦୀକୁ କ'ଣ କୁହାଯାଏ ନା ସିଙ୍ଖାବେତ ଅର୍ ଲାୟନ୍ ମାଉଥ୍। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପାଇଁ। ଯେଉଁ ସିନ୍ଧୁ ନଦୀ ବା ଇଣ୍ଡସ୍ ରିଭର ଯେଉଁ ପ୍ରବାହିତ ହୋଇଛି, ସେ ଟାଇବେଟରେ ମଧ୍ୟ ଏହି ସିନ୍ଧୁ ନଦୀଟି ପ୍ରବାହିତ ହୋଇଛି। ଏହାକୁ ଟାଇବେଟରେ କୁହାଯାଏ ସିଙ୍ଗି ଖମ୍ବାତ ବା ଲାୟନ୍ ମାଉଥ୍ କୁହାଯାଏ। ଇଣ୍ଡସ୍ ୱାଟର ଟ୍ରିଟି ଗୋଟେ 1960 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିନ୍ଧୁ ଜଳସନ୍ଧି ସ୍ୱାକ୍ଷରିତ ହୋଇଥିଲା, ଇଣ୍ଡସ୍ ୱାଟର ଟ୍ରିଟି ସାଇନ୍। ଏବଂ ଏହି ଟ୍ରିଟି ଅନୁସାରେ ଝେଲମ, ଚେନାବ ଆଉ ଗୋଟେ ହେଲା ଇଣ୍ଡସ୍, ସିନ୍ଧୁ ନଦୀ, ଝେଲମ ନଦୀ, ଚେନାବ ନଦୀ, ଏଇ ତିନୋଟି ନଦୀର ପାଣିର 20% ଜଳ ଭାରତ ୟୁଜ୍ କରିବ ଏବଂ ପାକିସ୍ତାନ 80% ଜଳ ୟୁଜ୍ କରିବ। Next, which are most important tributary rivers of Indus? Sindhu ନଦୀର ମୁଖ୍ୟ ଉପନଦୀ କିଏ ନା ଝେଲମ, ଚେନାବ, ରାବି, ବ୍ୟାସ, ସତଲେଜ। ମନେ ରଖନ୍ତୁ, ସିନ୍ଧୁ ନଦୀର ପ୍ରମୁଖ ଉପନଦୀ ମଧ୍ୟରେ ଝେଲମ, ଚେନାବ, ରାବି, ବ୍ୟାସ, ସତଲେଜ ଏଗୁଡ଼ିକ ପ୍ରମୁଖ ନଦୀ। Next, which river are the Indus tributary Jammu Kashmir Himalaya region? କେଉଁ ନଦୀ ଗୁଡ଼ିକ ଜାମ୍ମୁ କାଶ୍ମୀରରେ ହିମାଳୟ ଅଞ୍ଚଳରୁ ବାହାରିଛନ୍ତି ନା ଜାସ୍କର, ଡ୍ରାସ୍, ଗାଙ୍ଗଟକ, ସୟାକ, ସିଗର, ନୁବ୍ରା, ଗିଲଗିଟ୍, ଏସବୁ ନଦୀ ଗୁଡ଼ିକ କ'ଣ ନା ଜାମ୍ମୁ କାଶ୍ମୀରରେ ବାହାରିଛନ୍ତି ହିମାଳୟ ଅଞ୍ଚଳରୁ। ମନେ ରଖନ୍ତୁ, ରାବି ନଦୀ ଆଉ ଗୋଟେ ବ୍ୟାସ ନଦୀ। ରାବି ନଦୀ, ବ୍ୟାସ ନଦୀ, ଏଇ ଦୁଇଟି ନଦୀ ରୋହଟାଙ୍ଗ ପାସ୍ରୁ ବାହାରିଛନ୍ତି। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡ। ରାବି ନଦୀ ଆଉ ବ୍ୟାସ ନଦୀ ମନେ ରଖନ୍ତୁ, ଆରବି, ରାବି ନଦୀ, ବ୍ୟାସ ନଦୀ ଦୁଇଟା ନଦୀ କେଉଁଠୁ ବାହାରିଛନ୍ତି ନା ରୋହଟାଙ୍ଗ ପାସ୍ରୁ ବାହାରିଛନ୍ତି। ସେହିପରି ଇଣ୍ଡସ୍, ସତଲେଜ ମାନସରୋବର ଲେକ୍ରୁ ବାହାରିଛନ୍ତି। Is ମନେ ରଖନ୍ତୁ, ଇଜ୍ ମନେ ରଖିଥିବେ, ଇଣ୍ଡସ୍, ସତଲେଜ ଏଇ ଦୁଇଟାଙ୍କ ନଦୀ ଇଜ୍ ମାନସରୋବରରୁ ବାହାରିଛନ୍ତି ଏବଂ ରାବି, ବ୍ୟାସ ନଦୀ ରୋହଟାଙ୍ଗରୁ ବାହାରିଛନ୍ତି। ତାପରେ ଆମେ ଗଙ୍ଗା ସିଷ୍ଟମ୍ ବିଷୟରେ ଜାଣିବା। ଏଇଟା ଆମ ସିନ୍ଧୁ ସିଷ୍ଟମ୍ ସହିତ। ତାପରେ ଗଙ୍ଗା ନଦୀ ବିଷୟରେ ଜାଣିବା। Which is the origin place of Ganga river? Ganga ନଦୀର ଉତ୍ପତ୍ତି ସ୍ଥଳ କେଉଁଠି ନା ଏଇଟା ଏକ୍ଜାମରେ ବହୁତ ଥର ଆସି ଅଛି। ମନେ ରଖନ୍ତୁ, ଗାଙ୍ଗୋତ୍ରୀ ଗ୍ଲାସିୟର। ଯେଉଁ ଗାଙ୍ଗୋତ୍ରୀ ଗ୍ଲାସିୟର, ଉତ୍ତରାଖଣ୍ଡର ଗାଙ୍ଗୋତ୍ରୀ ଗ୍ଲାସିୟର, ଯେଉଁଟା ଗୋରୁମୁଖ ନାମକ ସ୍ଥାନ ପାଖରେ ଅଛି ଗାଙ୍ଗୋତ୍ରୀ ଗ୍ଲାସିୟର, ସେଇଟାରୁ କ'ଣ ନା ଗଙ୍ଗା ନଦୀ ଉତ୍ପତ୍ତି ଲାଭ କରିଛି। ମାତ୍ର ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେତେବେଳେ ଉତ୍ପତ୍ତି ହେଲା, ଉତ୍ପତ୍ତି ସମୟରେ ଏ ଯେଉଁ ଗଙ୍ଗା ନଦୀ ବୋଲି କିଛି ନଥିଲା। ଏହା ଭାଗୀରଥୀ ନାମରେ ପ୍ରବାହିତ ହୋଇଥିଲା। ଯେଉଁଠୁ ଗୁରୁମୁଖ ଠାରୁ ବା ଗାଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିଲା ପରେ ଭାଗୀରଥୀ ନାମରେ ପ୍ରବାହିତ ହେଲା ଏବଂ ଦେବପ୍ରୟାଗ ଠାରେ ଅଳକାନନ୍ଦା ନଦୀ ସହ ଯେତେବେଳେ ମିଶିଗଲା, ଏହାପରେ ଗଙ୍ଗା ନଦୀ ଧାରଣ କରି ଏହା ପ୍ରବାହିତ କଲା। ମାତ୍ର ପ୍ରଥମେ କିଛି ନଥିଲା ଗଙ୍ଗା ନଦୀ। ଭାଗୀରଥୀ ନଦୀ ପ୍ରଥମେ ଉତ୍ପତ୍ତି ସ୍ଥଳକୁ କୁହାଯାଏ। Next, which is origin of Alaknanda river? Alaknanda ନଦୀର ଉତ୍ପତ୍ତି ସ୍ଥଳ କେଉଁଠି ନା ସାତପାନ୍ଥ ଗ୍ଲାସିୟର। ସାତପାନ୍ଥ ଗ୍ଲାସିୟର ହେଉଛି କ'ଣ ନା ଅଳକାନନ୍ଦା ନଦୀର ଉତ୍ପତ୍ତି ସ୍ଥଳ। ଏଟା ମଧ୍ୟ ମନେ ରଖନ୍ତୁ, important question. Next, which are the tributary river of Alaknanda? ଅଳକାନନ୍ଦାର ସହାୟକ ନଦୀ କିଏ ନା ଧଉଳି ଆଣ୍ଡ ବିଷ୍ଣୁଗଙ୍ଗା। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଧଉଳି ଏବଂ ବିଷ୍ଣୁଗଙ୍ଗା ଏ ଦୁଇଟି ହେଉଛି ଅଳକାନନ୍ଦାର ସହାୟକ ନଦୀ। ଧଉଳି ଏବଂ ବିଷ୍ଣୁଗଙ୍ଗା ଯୋଗୀମଠ ବା ବିଷ୍ଣୁପ୍ରୟାଗ ଠାରେ ମିଶିଛନ୍ତି। ମନେ ରଖନ୍ତୁ, ଧଉଳି ଏବଂ ବିଷ୍ଣୁଗଙ୍ଗା ନଦୀ, ଏଇ ଦୁଇଟାଙ୍କ ନଦୀ ଅଳକାନନ୍ଦା ସହ ମିଶିଛନ୍ତି କେଉଁଠାରେ ନା ବିଷ୍ଣୁପ୍ରୟାଗ ଠାରେ। ଏଇଟା ଏକ୍ଜାମରେ ଆସିଛି। ବିଷ୍ଣୁପ୍ରୟାଗ ଠାରେ ଧଉଳି ଏବଂ ବିଷ୍ଣୁଗଙ୍ଗା ଅଳକାନନ୍ଦା ନଦୀରେ ମିଶିଛନ୍ତି। ସେହିପରି ପିଣ୍ଡାର ନଦୀ, ପିଣ୍ଡାର ନଦୀ କ'ଣ ଅଛି ନା କର୍ଣ୍ଣପ୍ରୟାଗ ଠାରେ ଅଳକାନନ୍ଦା ନଦୀରେ ମିଶିଛି। ଏଇଟା ମନେ ରଖନ୍ତୁ, ପିଣ୍ଡାର ପିକେ ପିଣ୍ଡାର କର୍ଣ୍ଣପ୍ରୟାଗ ଠାରେ କ'ଣ ନା ଅଳକା ନଦୀ ସହ ମିଶିଛି। ସେହିପରି ମନ୍ଦାକିନୀ ଏବଂ କାଳିଗଙ୍ଗା, ମନ୍ଦାକିନୀ ବା କାଳିଗଙ୍ଗା ଏହା ରୁଦ୍ରପ୍ରୟାଗ ଠାରେ ଅଳକାନନ୍ଦାରେ ମିଶିଛନ୍ତି। ଏଗୁଡ଼ା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ଦୁଇ ତିନି ଥର ଦେଖିଲେ ଏଗୁଡ଼ା ମନେ ରହିଯିବ। Next, what is the length of Ganga river? Ganga ନଦୀର ଦୈର୍ଘ୍ୟ କେତେ ନା 200, ସରି, 2525 କିଲୋମିଟର। ମନେ ରଖନ୍ତୁ, ଗଙ୍ଗା ନଦୀର ଦୈର୍ଘ୍ୟ 2525 କିଲୋମିଟର। ଭାରତ ସବୁଠାରୁ ଲମ୍ବା ନଦୀ କେଉଁଟା ନା ଗଙ୍ଗା ନଦୀ। ଦୀର୍ଘତମ ନଦୀ ଭାରତର ଗଙ୍ଗା ନଦୀ। ଏହା ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶରେ 1450 କିଲୋମିଟର ପ୍ରବାହିତ ହୋଇଛି ଗଙ୍ଗା ନଦୀ। ସେହିପରି ବିହାରରେ 445 କିଲୋମିଟର ପ୍ରବାହିତ ହୋଇଛି ଏବଂ ୱେଷ୍ଟବେଙ୍ଗଲରେ 520 କିଲୋମିଟର ପ୍ରବାହିତ ହୋଇଛି। କେଉଁଟା ନା ଗଙ୍ଗା ନଦୀଟା। ଏଗୁଡ଼ା ମନେ ରଖନ୍ତୁ, important. Next, which are the tributary river of Ganga? ଗଙ୍ଗାର ଉପନଦୀ ଗୁଡ଼ିକ କିଏ ନା ଗଙ୍ଗା ନଦୀର ଶାଖା ନଦୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଉପନଦୀକି। ଗୋଟେ ହେଲା ରାଇଟ୍ ଟ୍ରିବ୍ୟୁଟାରୀ ଆଉ ଗୋଟେ ଲେଫ୍ଟ ଟ୍ରିବ୍ୟୁଟାରୀ। ରାଇଟ୍ ଟ୍ରିବ୍ୟୁଟାରୀ, ଦକ୍ଷିଣ ଟ୍ରିବ୍ୟୁଟାରୀ, ରାଇଟ୍ ଟ୍ରିବ୍ୟୁଟାରୀ ହେଲା ଯମୁନା ଏବଂ ସନ୍। ମନେ ରଖନ୍ତୁ, ଗଙ୍ଗାର ରାଇଟ୍ ଟ୍ରିବ୍ୟୁଟାରୀ କେଉଁ ନଦୀ ଏକ୍ଜାମରେ ଆସିଛି। Which two are the right tributary of Ganga river? ଏଇଟା ଏକ୍ଜାମରେ ଏମିତି କ୍ୱେଶ୍ଚିନ୍ ଆସିଛି, ଯେଉଁଟା ଯମୁନା ଏବଂ ସନ୍। ଆପଣ ମାରିବେ, ଅପସନ୍ରେ ଥିବ। ସେହିପରି ଲେଫ୍ଟ ଟ୍ରିବ୍ୟୁଟାରୀ କହିଲେ ରାମଗଙ୍ଗା, କାଲି, ଗୋମତୀ, ଗଣ୍ଡକ, କୋଶି, ଏଗୁଡ଼ା ସବୁ ଲେଫ୍ଟ ଟ୍ରିବ୍ୟୁଟାରୀ ଏବଂ ରାଇଟ୍ ଟ୍ରିବ୍ୟୁଟାରୀ ଯମୁନା, ସନ୍। ଏଇଟା ମନେ ରଖନ୍ତୁ, ରାଇଟ୍ ଟ୍ରିବ୍ୟୁଟାରୀଟା important. Next, which place is Sangam point of Ganga, Yamuna ଏବଂ ସରସ୍ୱତୀ? ଗଙ୍ଗା, ଯମୁନା ଏବଂ ସରସ୍ୱତୀ ତିନୋଟି ନଦୀର ମିଳନ ସ୍ତର କ'ଣ କୁହାଯାଏ ନା ପ୍ରୟାଗରାଜ। ମନେ ରଖନ୍ତୁ, ପ୍ରୟାଗରାଜ ଯେଉଁଟା ଆଲାହାବାଦ ନିକଟ ଅବସ୍ଥିତ ପ୍ରୟାଗରାଜ, ସେଇଟା ଗଙ୍ଗା, ଯମୁନା, ସରସ୍ୱତୀର ମିଳନ ସ୍ଥଳକୁ କୁହାଯାଏ। ସବୁଠାରୁ ପବିତ୍ର ସ୍ଥାନ ମଧ୍ୟ ହିନ୍ଦୁ ଧର୍ମରେ ଏହାକୁ କୁହାଯାଏ। ନେକ୍ସଟ, ବ୍ରହ୍ମପୁତ୍ର ରିଭର ସିଷ୍ଟମ ବିଷୟରେ ଜାଣିବା। Which is origin place of Brahmaputra river? Brahmaputra ନଦୀର ଉତ୍ପତ୍ତି ସ୍ଥଳ କେଉଁଟା ନା ଚେମାଙ୍ଗଡଙ୍ଗ। ମନେ ରଖନ୍ତୁ, ଚେମାଙ୍ଗଡଙ୍ଗ ଗ୍ଲାସିୟର, ଚେମାଙ୍ଗଡଙ୍ଗ ଗ୍ଲାସିୟର ଯେଉଁଟା କୈଳାସ ରେଞ୍ଜ ପାଖରେ ଅବସ୍ଥିତ, ସେଇଟାରୁ କ'ଣ ନା ବ୍ରହ୍ମପୁତ୍ର ନଦୀ ଉତ୍ପତ୍ତି ଲାଭ କରିଛି। Which name of Brahmaputra river in Tibet? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ବ୍ରହ୍ମପୁତ୍ର ନଦୀଟି କେଉଁ ନାମରେ ଟାଇବେଟ୍ରେ ପ୍ରବାହିତ ହୋଇଛି ନା ତାସଙ୍ଗୋ। ମନେ ରଖନ୍ତୁ, ତାସଙ୍ଗୋ। ବ୍ରହ୍ମପୁତ୍ର ନଦୀକୁ ଟାଇବେଟ୍ରେ ତାସଙ୍ଗୋ କହନ୍ତି। ସେହିପରି ଅରୁଣାଚଳ ପ୍ରଦେଶରେ ଦିହାଙ୍ଗ। ବ୍ରହ୍ମପୁତ୍ର ନଦୀକୁ ଅରୁଣାଚଳ ପ୍ରଦେଶରେ ଦିହାଙ୍ଗ କହନ୍ତି, ଆସାମରେ ବ୍ରହ୍ମପୁତ୍ର କହନ୍ତି, ବାଂଲାଦେଶରେ ଯମୁନା କହନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏକ୍ଜାମରେ ବହୁତ କନଫ୍ୟୁଜ୍ କରାଏ ପିଲାମାନଙ୍କୁ, କାରଣ ବ୍ରହ୍ମପୁତ୍ରକୁ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନାମ କହନ୍ତି। ଟାଇବେଟ୍ରେ କହନ୍ତି ତାସଙ୍ଗ, ଅରୁଣାଚଳ ପ୍ରଦେଶରେ ଦିହାଙ୍ଗ, ଆସାମରେ ବ୍ରହ୍ମପୁତ୍ର, ବାଂଲାଦେଶରେ ଯମୁନା। ଏଗୁଡ଼ା ବ୍ରହ୍ମପୁତ୍ର ନଦୀକୁ କହନ୍ତି। Next, Which is largest river island of world? ବିଶ୍ୱର ସବୁଠାରୁ ବଡ଼ ନଦୀ ଦ୍ୱୀପ କିଏ ନା ମାଜୁଲି। ମନେ ରଖନ୍ତୁ, ମାଜୁଲି ଯେଉଁଟା ଆସାମରେ ଅବସ୍ଥିତ, ବ୍ରହ୍ମପୁତ୍ର ନଦୀ ଉପରେ ଅବସ୍ଥିତ। ଏଇଟା ହେଉଛି ସବୁଠାରୁ ବଡ଼ ନଦୀ ଦ୍ୱୀପ। ନଦୀରେ ଅବସ୍ଥିତ ଦ୍ୱୀପ ମଧ୍ୟରେ ବିଶ୍ୱର ସବୁଠାରୁ ବଡ଼ ଅଟେ ମାଜୁଲି। ଏଇଟା ଏକ୍ଜାମରେ ବହୁତ ଥର ଆସିଛି। Next, which is largest river of India volume wise? Volume wise ବା ଜଳଧାରଣ ଆୟତନ ଅନୁସାରେ ସବୁଠାରୁ ଭାରତର ବଡ଼ ନଦୀ କିଏ ନା ବ୍ରହ୍ମପୁତ୍ର। ମନେ ରଖନ୍ତୁ, ଭଲ୍ୟୁମ୍ ୱାଇଜ୍ ହେଲେ ଭାରତର ସବୁଠାରୁ ବଡ଼ ହେଲା ବ୍ରହ୍ମପୁତ୍ର, ମାନେ ଲେନ୍ଥ ୱାଇଜ୍ ଲଙ୍ଗେଷ୍ଟ ହେଲେ ଗଙ୍ଗା। ଏଇଟା ଇମ୍ପୋର୍ଟାଣ୍ଟ ଦୁଇଟା କୋଶ୍ଚିନ୍, ମନେ ରଖନ୍ତୁ। ଭଲ୍ୟୁମ୍ ୱାଇଜ୍ ଭାରତର ବୃହତ୍ତମ ନଦୀ କ'ଣ ନା ବ୍ରହ୍ମପୁତ୍ର, ଲେନ୍ଥ ୱାଇଜ୍ ଲଙ୍ଗେଷ୍ଟ ହେଲା ଗଙ୍ଗା। Next, which is largest delta of world? ବିଶ୍ୱର ବୃହତ୍ତମ ତ୍ରିକୋଣ ଭୂମି କେଉଁଟା ନା ସୁନ୍ଦରବନ। ମନେ ରଖନ୍ତୁ, ଯେଉଁ ସୁନ୍ଦରବନ ତ୍ରିକୋଣ ଭୂମି ରହିଲା, ଏଇଟା ବିଶ୍ୱର ବୃହତ୍ତମ ତ୍ରିକୋଣ ଭୂମି ଅଟେ, ଯେଉଁଟାକି ବ୍ରହ୍ମପୁତ୍ର ଏବଂ ଗଙ୍ଗା ନଦୀ ଯେଉଁ କମ୍ବାଇଣ୍ଡ ଯେଉଁ ଷ୍ଟ୍ରିମ୍ ବହିଛି ସେସବୁ ତ୍ରିକୋଣ ଭୂମି ଅଞ୍ଚଳରେ, ସେଇ ଅଞ୍ଚଳରେ ସୁନ୍ଦରବନ ତ୍ରିକୋଣ ଭୂମି ସୃଷ୍ଟି କରିଛି, ଯେଉଁଟା ବିଶ୍ୱର ବୃହତ୍ତମ ଡେଲ୍ଟା କୁହାଯାଏ। ନେକ୍ସଟ ପେନିନସୁଲାର ରିଭର ବିଷୟରେ ଜାଣିବା, ଯେଉଁଟା ଉପଦ୍ୱୀପୀୟ, ଭାରତୀୟ ଉପଦ୍ୱୀପୀୟ ନଦୀ ବିଷୟରେ। ତ peninsular river are two types. ତ ଭାରତ ଉପଦ୍ୱୀପୀୟ ନଦୀ ରହିଲା, ଆକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଇଷ୍ଟ ଫ୍ଲୋଇଂ ରିଭର, ଆଉ ଗୋଟେ west flowing river. East flowing river ଗୁଡ଼ିକ କ'ଣ ନା ଯେଉଁଟା ପୂର୍ବକୁ ପ୍ରବାହିତ ହୋଇକି କ'ଣ ନା, ଏଇଟା ଆପଣ ଜାଣିଥିବେ, ଏଇଟା ଯଦି ଭାରତ ହେଲା, ଏଇଟା ଏମିତି ଭାରତ ମ୍ୟାପ୍ଟା, ଏଇଟା ଇଷ୍ଟ, ଏଇଟା ୱେଷ୍ଟ। ଏଗୁଡ଼ିକ ସବୁ ଇଷ୍ଟ ଫ୍ଲୋଇଂ ରିଭର, ଏଇଟା ୱେଷ୍ଟ। ଇଷ୍ଟ ଫ୍ଲୋଇଂ ରିଭର ଗୁଡ଼ିକ ସବୁ ଏଇଟା ବଙ୍ଗୋପସାଗରରେ ପଡ଼ୁଛନ୍ତି, ୱେଷ୍ଟ ଫ୍ଲୋଇଂ ରିଭର ଗୁଡ଼ିକ ସବୁ କ'ଣ ନା ଆରବ ସାଗରରେ ପଡ଼ୁଛନ୍ତି। ମନେ ରଖିବେ, ଇଷ୍ଟ ଫ୍ଲୋଇଂ ରିଭର ଗୁଡ଼ିକ ବଙ୍ଗୋପସାଗରରେ, ୱେଷ୍ଟ ଫ୍ଲୋଇଂ ରିଭର ଗୁଡ଼ିକ ଆରବ ସାଗରରେ ପଡ଼ିଛନ୍ତି। Next, which river are known as delta forming river? କେଉଁ ନଦୀ ଗୁଡ଼ିକ ତ୍ରିକୋଣ ଭୂମି ତିଆରି କରିଥାନ୍ତି ନା ଇଷ୍ଟ ଫ୍ଲୋ ରିଭର। ମନେ ରଖନ୍ତୁ, ଇଷ୍ଟ ଫ୍ଲୋଇଂ ବା ପୂର୍ବ ଭାରତକୁ ଯେଉଁ ନଦୀ ଗୁଡ଼ିକ ପ୍ରବାହିତ ହୋଇଥାନ୍ତି, ସେଗୁଡ଼ିକ ସବୁ ଡେଲ୍ଟା କ୍ରିଏଟ୍ କରିଥାନ୍ତି। ମାତ୍ର ୱେଷ୍ଟ ଫ୍ଲୋଇଂ ରିଭର ଯେଉଁଗୁଡ଼ିକ ପଶ୍ଚିମକୁ ପ୍ରବାହିତ ହୋଇଥାନ୍ତି, ସେଇ ନଦୀ ଗୁଡ଼ିକ କ'ଣ ନା ଇଷ୍ଟୁଆରୀ କ୍ରିଏଟ୍ କରିଥାନ୍ତି। ସେମାନେ ଡେଲ୍ଟା କରିନଥାନ୍ତି, ଇଷ୍ଟୁଆରୀ ବା ଉପତ୍ୟକା କ୍ରିଏଟ୍ କରିଥାନ୍ତି। Next, which river is longest peninsular river? ଦୀର୍ଘତମ ଉପଦ୍ୱୀପୀୟ ନଦୀ କିଏ ନା ଗୋଦାବରୀ। ମନେ ରଖନ୍ତୁ, ଭାରତର ଲଙ୍ଗେଷ୍ଟ ପେନିନସୁଲାର ରିଭର କହିଲେ ଗୋଦାବରୀ ନଦୀ କୁହାଯାଏ, ଯେଉଁଟାକି 1465 କିଲୋମିଟର। ମନେ ରଖନ୍ତୁ, ଗୋଦାବରୀ ନଦୀର ଦୈର୍ଘ୍ୟ ହେଲା 1465 କିଲୋମିଟର। ଅରିଜିନ୍ ପ୍ଲେସ୍, ଏଟାର ଉତ୍ପତ୍ତି ସ୍ଥଳ କେଉଁଟା ନା ତ୍ରିମ୍ବାକ ପ୍ଲାଟୁ ନିୟର ନାସିକ। ନାସିକ ପାଖରେ ଯେଉଁ ତ୍ରିମ୍ବାକ ପ୍ଲାଟୁ ବା ମାଳଭୂମି ରହିଲା, ସେଇଟାରୁ କ'ଣ ନା ଗୋଦାବରୀ ନଦୀ ଉତ୍ପତ୍ତି ଲାଭ କରିଛି। ପାସେସ୍ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ। ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶ ଦେଇ କ'ଣ ନା ଗୋଦାବରୀ ନଦୀଟି ପ୍ରବାହିତ ହୋଇଅଛି। Next, which are famous east flowing river? ପ୍ରମୁଖ ପୂର୍ବକୁ ପ୍ରବାହିତ ନଦୀ। ତ ଭାରତର ଇଷ୍ଟ ଫ୍ଲୋଇଂ, ପୂର୍ବକୁ ପ୍ରବାହିତ ନଦୀ ଗୁଡ଼ିକ, ତା ଭିତରେ ପ୍ରମୁଖ ନଦୀ ଗୁଡ଼ିକ ମଧ୍ୟରେ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ସୁବର୍ଣ୍ଣରେଖା, ଏଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ ଅଟନ୍ତି, ମନେ ରଖିବେ। Next, which are famous west flowing river? ସେହିପରି ଭାରତର ଯେଉଁ ପଶ୍ଚିମ ଦିଗକୁ ପ୍ରବାହିତ ନଦୀ ଗୁଡ଼ିକ ଅଛନ୍ତି, ତା ମଧ୍ୟରେ ପ୍ରମୁଖ ନଦୀ ଗୁଡ଼ିକ କିଏ ନା ଗୋଟେ ହେଲା ସାବରମତୀ, ମାହି, ନର୍ମଦା, ତାପ୍ତି। ସାବରମତୀ, ମାହି, ନର୍ମଦା, ତାପ୍ତି, ଲୁନି, ଏଗୁଡ଼ିକ ସବୁ ହେଲେ west flowing river. Next, which is longest west flowing river? ସବୁଠାରୁ ଲମ୍ବା ପଶ୍ଚିମକୁ ପ୍ରବାହିତ ନଦୀ କିଏ ନା ନର୍ମଦା। ମନେ ରଖନ୍ତୁ, ନର୍ମଦା ନଦୀ ହେଉଛି ସବୁଠାରୁ ଲମ୍ବା ନଦୀ, ଯେଉଁଟା ପଶ୍ଚିମକୁ ପ୍ରବାହିତ ନଦୀ ମଧ୍ୟରେ ନର୍ମଦା ଲମ୍ବା, ଯାହାର 1312 କିଲୋମିଟର ଏହାର ଦୈର୍ଘ୍ୟ ଏବଂ ଅରିଜିନ୍ ପ୍ଲେସ୍ ଅମରକଣ୍ଟକ ପ୍ଲାଟୁ। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ନର୍ମଦା ନଦୀର ଉତ୍ପତ୍ତି ସ୍ଥଳ କେଉଁଟା ନା ଅମରକଣ୍ଟକ ମାଳଭୂମି, ଯେଉଁଟା ମଧ୍ୟପ୍ରଦେଶରେ ଅବସ୍ଥିତ। ଫ୍ଲୋଜ୍ ଇନ୍ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ। ଏ ଯେଉଁ ନର୍ମଦା ନଦୀଟା କ'ଣ ନା ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ ତିନୋଟି ରାଜ୍ୟରେ ପ୍ରବାହିତ ହୋଇଛି ଏବଂ ଏଇ ନର୍ମଦା ନଦୀ ଉପରେ ଧୁଆନ୍ଧାର ଜଳପ୍ରପାତ ଅବସ୍ଥିତ, ଯେଉଁଟା ଜବଲପୁର ପାଖରେ ଅବସ୍ଥିତ। ସେହିପରି ଆଉ କ'ଣ ନା କପିଳଧାର ଜଳପ୍ରପାତ ମଧ୍ୟ ଏଇ ନର୍ମଦା ନଦୀ ଉପରେ ଅବସ୍ଥିତ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ନେକ୍ସଟ, ତ ହିମାଳୟ ରିଭର ଆର୍, ହିମାଳୟରେ ଯେଉଁ ନଦୀ ଗୁଡ଼ିକ ତିଆରି ହୋଇଛନ୍ତି, ଏଗୁଡ଼ା ସାଧାରଣତଃ ସ୍ନୋଫେଡ୍ ବା ବରଫରୁ ତରଳି ଏଇ ନଦୀ ଗୁଡ଼ିକ ହୋଇଛନ୍ତି। ମନେ ରଖିବେ, ଏଇଟା ଏକ୍ଜାମରେ ଆସିଛି। Next, the river Kaveri originate which state? ଯେଉଁ କାବେରୀ ନଦୀଟି କେଉଁ ରାଜ୍ୟରୁ ବାହାରିଛି ନା କର୍ଣ୍ଣାଟକ। ମନେ ରଖନ୍ତୁ, ଯେଉଁ କାବେରୀ ନଦୀଟି କର୍ଣ୍ଣାଟକରୁ ବାହାରିଛି, ଯେଉଁଟା ବ୍ରହ୍ମଗିରି ପର୍ବତ ଶ୍ରେଣୀ, ପଶ୍ଚିମଘାଟ ପର୍ବତମାଳା, ଯେଉଁ ପଶ୍ଚିମଘାଟ ପର୍ବତମାଳା ରହିଲା, ପଶ୍ଚିମଘାଟ ପର୍ବତମାଳାର ବ୍ରହ୍ମଗିରି ପର୍ବତ ଶ୍ରେଣୀରୁ କାବେରୀ ନଦୀଟି ଉତ୍ପତ୍ତି ଲାଭ କରିଛି। ମନେ ରଖିବେ, ଏହାର ଦୈର୍ଘ୍ୟ 800 କିଲୋମିଟର ପ୍ରବାହିତ ହୋଇ ସମୁଦ୍ରରେ ପଡ଼ିଛି କେଉଁଟା? କାବେରୀ ନଦୀ। ସେହିପରି ଏହା ଫ୍ଲୋଜ୍ କର୍ଣ୍ଣାଟକ ଏବଂ ତାମିଲନାଡ଼ୁ, କର୍ଣ୍ଣାଟକ, ତାମିଲନାଡ଼ୁ ଏଇ ଦୁଇଟି ରାଜ୍ୟରେ ପ୍ରବାହିତ ହୋଇଛି କାବେରୀ ନଦୀ। Next, which is main river of Jammu and Kashmir? Jammu ଏବଂ କାଶ୍ମୀରର ପ୍ରମୁଖ ନଦୀ କିଏ ନା ଇଣ୍ଡସ୍ ନଦୀ। ଇଣ୍ଡସ୍ ବା ସିନ୍ଧୁ ନଦୀ ହେଉଛି ଜାମ୍ମୁ ଏବଂ କାଶ୍ମୀରର ପ୍ରମୁଖ ନଦୀ, ଏଇଟା ମଧ୍ୟ ମନେ ରଖିବେ। Next, Which state is known as land of five river? କେଉଁ ରାଜ୍ୟକୁ ପଞ୍ଚ ନଦୀର ଭୂମି କୁହାଯାଏ ନା ପଞ୍ଜାବ। ମନେ ରଖନ୍ତୁ, ଏକ୍ଜାମରେ ବହୁତ ଥର ଆସିଛି। ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର କାହାକୁ କୁହାଯାଏ ନା ପଞ୍ଜାବକୁ କୁହାଯାଏ। Next, the river Brahmaputra turns into India around which mountains? କେଉଁ ପର୍ବତ ଦେଇ ବ୍ରହ୍ମପୁତ୍ର ନଦୀ ଭାରତରେ ପ୍ରବେଶ କରିଛି ନା ନାମଚା ବାରୱା। ଏଇଟା ମନେ ରଖନ୍ତୁ, ଏଇଟା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେଉଁ ବ୍ରହ୍ମପୁତ୍ର ନଦୀଟା ପ୍ରଥମେ ଟାଇବେରୁ ପ୍ରବାହିତ ହେଲା, ତାପରେ ଯେଉଁ ଅରୁଣାଚଳ ପ୍ରଦେଶରେ ପଶିଛି, ସେଇଟା କେଉଁ ପର୍ବତ ନା ନାମଚା ବରୱା ପର୍ବତ ମଧ୍ୟ ଦେଇ ବ୍ରହ୍ମପୁତ୍ର ନଦୀଟା ଭାରତରେ ଏଣ୍ଟ୍ରି କରିଛି। Next, which river flows from Vindhya and Satpura? Vindhya ଏବଂ ସାତପୁରା ପର୍ବତ ରେଞ୍ଜ ମଧ୍ୟରେ କେଉଁ ନଦୀ ପ୍ରବାହିତ ହୋଇଛି ନା ବିନ୍ଧ୍ୟ ଏବଂ ସାତପୁରା ପର୍ବତ ମଧ୍ୟ ଦେଇ ନର୍ମଦା ନଦୀ ପ୍ରବାହିତ ହୋଇଛି ଏବଂ ତାପ୍ତି ନଦୀ। ଦୁଇଟି ନଦୀ ମନେ ରଖନ୍ତୁ, ନର୍ମଦା ଏବଂ ତାପ୍ତି। ଏହାର ଗୋଟେ ଟ୍ରିକ୍ ଅଛି, ସର୍ଟ ଟ୍ରିକ୍, ମନେ ରଖନ୍ତୁ। ଭେରି ନାଇସ୍ ସଚିନ ତେନ୍ଦୁଲକର, ଏମିତି ମନେ ରଖିବେ, ଭେରି ନାଇସ୍ ସଚିନ ତେନ୍ଦୁଲକର। ଫାଷ୍ଟ ରହିଲା ବିନ୍ଧ୍ୟ ପର୍ବତମାଳା, ତାପରେ ନର୍ମଦା ନଦୀ ପ୍ରବାହିତ, ତାପରେ ସାତପୁରା ପର୍ବତମାଳା ଏମିତି ରହିଛି, ତାପରେ ତାପ୍ତି ନଦୀ ବହିଛି। ମନେ ରଖନ୍ତୁ, ବିନ୍ଧ୍ୟ ପର୍ବତମାଳା, ନର୍ମଦା ନଦୀ, ସାତପୁରା ପର୍ବତମାଳା, ତାପ୍ତି ନଦୀ। ଭେରି ନାଇସ୍ ସଚିନ ତେନ୍ଦୁଲକର, ଏଇ ଟ୍ରିକ୍ରେ ଆପଣ ଏଇ ଚାରିଟି ମନେ ରଖିପାରିବେ। Next, which river basin is called Ruhr of India? ଭାରତର କେଉଁ ନଦୀ ଉପତ୍ୟକାକୁ ରୁର୍, ଭାରତର ରୁର୍ ବେସିନ୍ କୁହାଯାଏ, ରୁର୍ ଉପତ୍ୟକା କୁହାଯାଏ ନା ଦାମୋଦର ଭ୍ୟାଲି। ମନେ ରଖନ୍ତୁ, ଦାମୋଦର ଭ୍ୟାଲି କି ରୁର୍ ଉପତ୍ୟକା କୁହାଯାଏ, କାରଣ ନା ରୁର୍ ଭ୍ୟାଲି ହେଉଛି ଜର୍ମାନୀରେ ଅବସ୍ଥିତ ରୁର୍ ଗୋଟେ ସ୍ଥାନ, ସେଠାରେ ପ୍ରଚୁର ମାତ୍ରାରେ କୋଇଲା ମିଳେ। ତେଣୁ ସେଇ ଭାରତରେ କ'ଣ ନା ଦାମୋଦର ଉପତ୍ୟକାରେ ବହୁତ କୋଇଲା ମିଳେ। ତେଣୁ ଭାରତର ରୁର୍ ଉପତ୍ୟକାକୁ, ଭାରତ ଦାମୋଦର ଭ୍ୟାଲିକୁ ଭାରତର ରୁର୍ ଉପତ୍ୟକା କୁହାଯାଏ, କାରଣ ଭାରତର ସର୍ବାଧିକ କୋଇଲା ଦାମୋଦର ଭ୍ୟାଲିରେ ମିଳିଥାଏ। ସେହିପରି ବିଶ୍ୱର ସର୍ବାଧିକ କୋଇଲା କେଉଁଟା ନା ରୁର୍ ଭ୍ୟାଲିରେ ମିଳିଥାଏ। ତେଣୁ ଦାମୋଦର ଭ୍ୟାଲିକୁ ଭାରତର ରୁର୍ କୁହାଯାଏ। Next, Tungabhadra is a tributary of? ତୁଙ୍ଗଭଦ୍ରାଟି କେଉଁ ନଦୀର ଗୋଟେ ଉପନଦୀ? ଏଇଟା ଏକ୍ଜାମରେ ବହୁତ ଥର ଆସିଛି ନା କାବେରୀ। ମନେ ରଖନ୍ତୁ, ତୁଙ୍ଗଭଦ୍ରା କାବେରୀ ନଦୀର ଗୋଟେ ଉପନଦୀ। ୱାଟର ଡିସ୍ପ୍ୟୁଟ୍, ଯେଉଁ କାବେରୀ ନଦୀର ଜଳ ୱାଟର ଡିସ୍ପ୍ୟୁଟ୍ ଲାଗିଥିଲା କାହା କାହା ମଧ୍ୟରେ ନା ତାମିଲନାଡ଼ୁ, କର୍ଣ୍ଣାଟକ ଏବଂ କେରଳ। ମନେ ରଖନ୍ତୁ, ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ ତିନୋଟି ରାଜ୍ୟ ମଧ୍ୟରେ କାବେରୀ ନଦୀର କ'ଣ ନା ୱାଟର ଡିସ୍ପ୍ୟୁଟ୍ ବା ଜଳ ବଣ୍ଟନକୁ ନେଇ ବିବାଦ ଲାଗିଥିଲା। Next, which of the following river meet Ganga in Bihar? ଏଇଟା ମଧ୍ୟ ଏକ୍ଜାମରେ ଆସିଛି। କେଉଁ ନଦୀ ଗୁଡ଼ିକ ଗଙ୍ଗା ସହ ମିଶିଛନ୍ତି ନା ବିହାର। ବିହାରରେ କେଉଁ ନଦୀ ଗୁଡ଼ିକ ଗଙ୍ଗା ସହ ମିଶିଛନ୍ତି ନା ଘାଗରା, ଗଣ୍ଡକ, ସନ୍, ପୁନପୁନ। ମନେ ରଖନ୍ତୁ, ଘାଗରା, ଗଣ୍ଡକ, ସନ୍, ପୁନପୁନ, ଏଇ ଚାରୋଟି ନଦୀ ବିହାରରେ ଗଙ୍ଗାରେ ମିଶିଛନ୍ତି। Next, the main river of Sikkim? ସିକିମ୍ର ଗୋଟେ ପ୍ରମୁଖ ନଦୀ କିଏ ନା ତିସ୍ତା। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ଆସିଛି। ସିକିମ୍ର ପ୍ରମୁଖ ନଦୀ କିଏ ନା ତିସ୍ତା ନଦୀ ସିକିମ୍ର ପ୍ରମୁଖ ନଦୀ। ସେହିପରି ଓଡ଼ିଶାର ପ୍ରମୁଖ ନଦୀ ମହାନଦୀ, ଆପଣମାନେ ଜାଣିଥିବେ। Next, the Shivasamudram falls in? Shivasamudram କେଉଁ ନଦୀରେ ପଡ଼ିଛି ନା କାବେରୀ। ଯେଉଁ ଶିବସମୁଦ୍ରମ ରହିଲା, ସେଇଟା କ'ଣ ନା କାବେରୀ ନଦୀରେ ଆପଣ ପାଇବେ। Next, most river flowing from Western Ghat do not form delta because? ଯେଉଁ ପଶ୍ଚିମ ଘାଟ ପର୍ବତମାଳାରେ ପ୍ରବାହିତ ଅଧିକାଂଶ ନଦୀ ଡେଲ୍ଟା କ୍ରିଏଟ୍ କରିନଥାନ୍ତି, କାରଣ କ'ଣ ନା ହାଇ ଗ୍ରେଡ଼ିଏଣ୍ଟ, ମାନେ ପ୍ରଖର ଢାଲୁ। ଯେଉଁ ପଶ୍ଚିମକୁ ଯେଉଁ ନଦୀ ଗୁଡ଼ା ପ୍ରବାହିତ ହେଲା, ପଶ୍ଚିମରେ ପ୍ରାୟତଃ ଢାଲୁ ଅଞ୍ଚଳ ଅଧିକ ଥିବାରୁ ଏଗୁଡ଼ିକ ସବୁ କ'ଣ ନା ଇଷ୍ଟୁଆରୀ ଷ୍ଟେଟ୍ ବା ଉପତ୍ୟକା କ୍ରିଏଟ୍ କରିଥାନ୍ତି ପଶ୍ଚିମକୁ ପ୍ରବାହିତ ନଦୀ ଗୁଡ଼ିକ ହାଇ ଗ୍ରେଡ଼ିଏଣ୍ଟ ଯୋଗୁଁ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ନିଅନ୍ତୁ PDF ପାଇବା ପାଇଁ ଏବଂ ଏ ଭିଡ଼ିଓଟି ନିଶ୍ଚିତ ରୂପେ ସେୟାର କରନ୍ତୁ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍।